ବୋଇଲା ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ। ଆହା ରାମ ଲକ୍ଷ୍ମଣ ଟିନନା ଦୁଇ ଭାଇ ଠିଆ,
ଏ ବୁଲିବାକୁ ରହିଲାଣି ଆଉ କେତେ ଗାଁ,
ଆହା କେମିତି ବୁଲିବା ନନା, କେମିତି ବୁଲିବା
ପାଦରେ ଚାଲିବା ନନା, ପାଦରେ ଚାଲିବା ନନା, ଟିକେ କଥା ହବା।
ନନା ପାଦରେ ଚାଲି। ହଁ ହଁ ହଁ, ଚାଲ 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 ଚାଲ।
ଆହା, ନାଇଁ ଆଜ୍ଞା, ବୟସ୍କ ଲୋକ ଉଠନ୍ତୁନି, ସେଇଠି ଥାଆନ୍ତୁ, ସେଇଠି ଥାଆନ୍ତୁ, ସେଇଠି ବସନ୍ତୁ, ବସନ୍ତୁ, ଆମେ କଥା ହବୁ।
ଆଜ୍ଞା, ଦି ପଣ୍ଡାଙ୍କର ଓଳି କି? ବସନ୍ତୁ ବସନ୍ତୁ ଆଜ୍ଞା।
ହଁ, ବସନ୍ତୁ ଆଜ୍ଞା।
ହଁ ନନା, ଏ ନନା,
ହଁ ନନା, କୁନି ଝିଅ ମାଳ ଦେଲା।
ଆ ଭଲ ଗାମୁଛାଟି ମୋ ହାବୁଡ଼େ ପଡ଼ିଛି। ଆଉ
ହଁ ଆଜ୍ଞା, ନାଁ କ'ଣ?
ମୋ ନାଁ ଧ୍ରୁବଚରଣ ମହାପାତ୍ର।
ବୟସ କେତେ ହେଲାଣି?
ମୋତେ ହେଉଛି 83।
କ'ଣ କରୁଥିଲେ ଆଜ୍ଞା ଆଗରୁ?
ମୁଁ ଘରେ ଥିଲି, ଚାଷବାସ ଦେଖୁଥିଲି, ଆଉ କାମଦାମ କରିପାରେ
ଚାଷବାସ ଚାଲିଛି।
କେତେ ଜମି ଥିଲା?
ନା। ଆମର ଅଛି ପ୍ରାୟ 20 ଏକର ଜମି।
20 ଏକର ଜମି।
ହଁ, ମୁଁ ପାଠ ପଢ଼ିନି ବିଶେଷ, ମାଇନର ପାସ୍ କରିଛି 1949 ମସିହାରେ।
ପଢ଼ାପଢ଼ି କେତେ କୋଉ ଯାଇ କରିଥିଲେ? ଆଚ୍ଛା,
ଆଚ୍ଛା, ଆଉ କ'ଣ ଅଭ୍ୟାସ ସବୁ ଥିଲା?
ନାଇଁ, ଅଭିଳାଷ କ'ଣ ଥିଲା, ଥିଲା ତ ଏଇ ବହିପତ୍ର ଲେଖା ଲେଖି କରିବା, ରାମଲୀଳା ସଂକ୍ରାନ୍ତରେ ମୁଁ ଲେଖିଛି
ନିଜେ ରାମଲୀଳା ଲେଖନ୍ତି?
ବାহ।
କୋଉ କୋଉ ବହି ଲେଖିଛନ୍ତି?
ବହୁତ ବହି, ତାକୁ ହିସାବ ପ୍ରାୟ 10-30 ଖଣ୍ଡ ବହି।
30 ଖଣ୍ଡ ବହି।
କୋଉ କୋଉ ବିଷୟରେ?
ହଁ, ସବୁ ବିଷୟ, ରାମ ଜନ୍ମଠାରୁ ରାବଣ ମରିବା ପର୍ଯ୍ୟନ୍ତ।
ସବୁ ବିଷୟରେ ତ
ସେସବୁରେ ଅଭିନୟ ହେଇସାରିଛି?
ହଁ, ଏବେ ତ ଆଜି କରିବେ ଅଭିନୟ, ଦେଖିବେ ଆପଣ।
କୋଉମାନେ ଅଭିନୟ କରିଛନ୍ତି?
ଆଜି ଅଛି, ବ୍ୟବସ୍ଥା ଅଛି।
ହଁ,
ଆଚ୍ଛା ଆଚ୍ଛା
କୋଉଠି ହବ ଅଭିନୟ?
ଅଛି ଗାଁ ଶେଷରେ।
ଆଚ୍ଛା, ଆମେ ଯିବୁ ସେପଟକୁ। ହଁ,
ହଁ, ରାମ ହନୁମାନ ଯୁଦ୍ଧ ଆଜି କରିବେ।
ଆଚ୍ଛା, ସୀତା ଚୋରି ଲେଖିଛନ୍ତି?
ଆଉ ଘରେ କିଏ କିଏ ରହନ୍ତି?
ସୀତା ଚୋରି।
ହଁ, ସେ ସବୁ ପ୍ରାୟ ଲେଖିଛି।
ଆଉ ଗୋଟେ ଚେନ୍ ଚୋରି ଲେଖୁନାହାନ୍ତି?
କୋଉ ଚେନ୍?
ଚେନ୍ ଚୋରି
କାହା ବିଷୟରେ ଲେଖା ହବ?
ନାଇଁ, ଗୋଟେ ସୀତା ମାନଙ୍କର ଚୋରି ହେଲେ ରାବଣଙ୍କ ଦ୍ୱାରା, ମନେ କରାଯାଉ କିଏ କା ବେକରୁ ଚେନ୍ ଚୋରିକି ଝାମ୍ପି ନେଇଗଲା, ସେଇଟା ବି ହବା ଦରକାର ନା ଲୋକ।
ହଁ ହଁ, ସେ କଥା କାଇଁ ମଉସା କଥା ଶୁଣୁଛ ବା?
ଆଜ୍ଞା, ପ୍ରଥମେ ଲେଖିବାର ପ୍ରେରଣା କୋଉଠୁ ମିଳିଲା?
ଥିଲା ଏ ତ 1970 ମସିହାରେ ମୁଁ ଲେଖିଲି।
ଆଜ୍ଞା
ବସିକି କାମ ଦାମ କରେ, ମୁଁ କଣ୍ଟ୍ରାକ୍ଟ କରେ,
ହୁଁ,
ଆଜ୍ଞା।
ସେଇଠି ବସି ବସି ଆମ ଗାଁରେ ଯାତ୍ରା ହୁଏ, ସେଆକୁ ଟିକେ ପରିମାର୍ଜିତ କରି ଲେଖିଲି।
ଆଚ୍ଛା,
ଆଉ ଲେଖୁ ଲେଖୁ ଏତେ ବାଟ ପର୍ଯ୍ୟନ୍ତ ଯାଇଛି ମାମଲା ତ।
ହଁ, ଆଚ୍ଛା, ଯାହା ହଉ।
କିନ୍ତୁ ବର୍ତ୍ତମାନ ସେଗୁଡ଼ିକ ବହି କୌଣସି ଛପା ହେଇପାରୁନି, କାରଣ ଅର୍ଥାଭାବ ପ୍ରଧାନ ଅନ୍ତରାୟ।
ଛପା ନ ହଉ, ଲୋକନାଟ୍ୟର ଧାରା ଇଏ ଛପା ହେଲେ ଯେତିକି ପ୍ରଭାବ, ତାଠୁ ବେଶୀ ପ୍ରଭାବ ଲୋକନାଟ୍ୟ ହୋଇ ଲୋକଙ୍କ ପାଖରେ ପହଞ୍ଚିଲେ।
ହଁ, ବାহ, ଯାହା ହଉ, ବଢ଼ିଆ ହେଲା। ହଁ,
ଆଉ ଚୋରି କରିବା ଅଭ୍ୟାସଟା ଆଗରୁ ଥିଲା ନା ବଂଶରୁ ଥିଲା ନା ଏବେ ଆରମ୍ଭ ହେଇଛି?
ନାଇଁ, ଚୋରି କରିବା ବାପା ଚୋରି କରିଥିଲେ ହେଲା ନନା, ଧାନ ଭରଣେ ଖଣ୍ଡେ ଚୋରି କରିଥିଲେ, ଦି ତିନିଟା ଖଣ୍ଡେ ଓଳିଆ। ଆଉ ଦାଦି ଜାଲ ଦି ତିନି ମୁଠା ଚୋରି କରିଥିଲେ। ଆଉ ଏବେ ଯାହା ଯେମିତି ଟୁକୁରା ମୁକୁରା ଚଲେ, ଗୋଟା ଚଲେ, ଗୋଟା ଟୁକୁରା ମୁକୁରା ଛୋଟକାଟିଆ,
ଆଉ ମୁଁ ଚେନ୍ ଚୋରି କରୁଛି। ହନୁ ମଲା ବେଳେ ସତ କହିଲା,
ଆଉ ଏଇଟା ଚାଲିଥିଲା। ଆଉ
ଚାଲିଥିଲା। ଆଜ୍ଞା, ଘରେ କିଏ କିଏ ଅଛନ୍ତି?
ଘରେ ସମସ୍ତେ ଅଛନ୍ତି, ମୋ ସ୍ତ୍ରୀ ଅଛି, ପୁଅ ବୋହୂ, ନାତି ନାତୁଣୀ।
ଭରା ପରିବାର।
ହଁ,
ଆଜିକାଲି ଲେଖା ଲେଖି କରୁଛନ୍ତି ନା ଅବସର ସମୟରେ ଆଉ ଲେଖି ହଉନି?
ଆଉ ଦେଖାଯାଉନି ମୋତେ। ନାଇଁ ବାବା, ଦେଖ, ମୋର ଚାରି ବୋହୂ।
କେଇ ବୋହୂ? କେଇ ବୋହୂ? ଚାରି ବୋହୂ।
ହଁ,
ଆଉ
ଆଚ୍ଛା, ଆପଣ ଯେତେ ଲେଖା ଲେଖିଛନ୍ତି, ଆପଣ ନିରୋଳା ବେଳେ ଗୁଣୁଗୁଣେଇ ହେଲା ଭଳି ସବୁଠୁ ଭଲ ଲେଖାଟି କ'ଣ?
ଆଚ୍ଛା, ମୁଁ ତ ସବୁ ଲେଖିଛି, ସବୁ ମୋତେ ଭଲ ଲାଗେ। ଆଉ କାହାକୁ କହିବି?
ହଉ ନନା, ଆଉ ଡେରି କରନି, ସମ୍ପର୍କର ଗୁଆ ବଢ଼େଇ ଦିଅ, ଆମେ ଏଠୁ ଯିବା।
ବଢ଼ିଆ। ହଁ,
ଆଜ୍ଞା ନିଅନ୍ତୁ ସମ୍ପର୍କର ଗୁଆ। ମା ସରସ୍ୱତୀଙ୍କ ସାରସ୍ୱତ ସାଧକ ହେଇ ଏମିତି ଲୋକନାଟ୍ୟ ପରମ୍ପରାକୁ ଅନେକ କିଛି ଦିଅନ୍ତୁ, ଆଉ ବିଶେଷ କରି ଚେନ୍ ଚୋରମାନଙ୍କ ଠାରୁ ଦୂରେଇ ରୁହନ୍ତୁ।
ଦାଣ୍ଡ ମଝିରେ ହାଟ ମଝିରେ ମତେ ବେଜିତି କରୁଛୁ, ରହ, ମୁଁ ତାର ପରିଣାମ ମୁଁ ଭୋଗିବୁ, ତୁ ରହ।
ସଙ୍ଗାତ ପାଖରେ ବସ ସରଧାରେ, ପାଶୋରେ ସେ କ୍ଷେତ୍ର ସେ ମା ହେ ମଣିମା, ପାଶୋରେ ସେ କ୍ଷେତ୍ର ସେ ମା। ମନ ଗଣାରେ ମନ ଗଣାରେ, ମନ ଗଣାରେ, ମନ ଗଣାରେ, ମନ ଗଣାରେ ହସ ଫୁଟେ 12 ମାସ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଜାଲାଗି ଗଡ଼ୁଛେ।
ଆହା,
ଗଢୁଛେ, ଯା ଲାଗି ଗଢୁଛେ ଜୀବନର ନନ୍ଦୀ ଘୋଷ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ।
1 2 3 4।
ତୋର ନାମ ରସ ସଂସାରେ ବିଉଷ, ଅନ୍ଧାରେ ସତେ ଚନ୍ଦ୍ରମା ହେ ମଣିମା, ଅନ୍ଧାରେ ସତେ ଚନ୍ଦ୍ରମା। ତୋର ନାମ ରସ ସଂସାରେ ପେଉଷ, ଅନ୍ଧାରେ ସତେ ଚନ୍ଦ୍ରମା ହେ ମଣିମା, ଅନ୍ଧାରେ ସତେ ଚନ୍ଦ୍ରମା। ଯିଏ ସେ ପିଉଷ ତମରି ପିଉଷ, ଅନ୍ଧାରେ ସତେ ଚନ୍ଦ୍ରମା ହେ ମଣିମା, ଅନ୍ଧାରେ ସତେ ଚନ୍ଦ୍ରମା। କୋଟି ଜନମକୁ
ଆହା, ଚମତ୍କାର ନନା, ଚମତ୍କାର।
କୋଟି ଜନମକୁ, କୋଟି ଜନମକୁ, କୋଟି ଜନମକୁ, କୋଟି ଜନମକୁ ଆତ୍ମା ସାରି ହୁଏ ତୋଷ।
ଆଚ୍ଛା,
ଆହା,
କେଡ଼େ ମଧୁର ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ।
ଆହା, କେଡ଼େ ମଧୁର ତୁମ ନାମ ରସ, ନାମ ରସ। ଆଉ ଥରେ, କେଡ଼େ ମଧୁର ତୁମ ନାମ ରସ।
ରହିଯା
ରହିଲା
ହରିବୋଲ।
ଭାଇନା। ଯୋଉ ସ୍ୱରରେ ଗାଇଲେ କେଡ଼େ ମଧୁର ତୁମ ନାମ ରସ, ସେଇ ସ୍ୱରରେ ଗାଇଲେ କେଡ଼େ ବଢିଆ ତୁମ ଚୋରି ଗୁଣ, ଚୋରି କରିକି ଖାଅ ବିଦ୍ୟାରଣ।
ଆଜ୍ଞା। ନାମ ରସ। ଆଜ୍ଞା। ଆଜ୍ଞା। ଆଜ୍ଞା।
ଗାଇଲେ ଗାଇଲେ କେଡ଼େ ବଢିଆ ତମ ଚୋରି ଗୁଣ।
ନାଇଁ ସେ କଥା।
ଗାଉନାହାନ୍ତି ଭାଇ। କେଡ଼େ ବଢିଆ ତମ ଚୋରି ଗୁଣ, ଚୋରି କରିକି ଖାଅ ବିଦ୍ୟାରଣ।
ଆଜ୍ଞା। ବିଦ୍ୟାରାମ।
ଭାଇନା ନାଁ କଣ?
ଅଭିରାମ ସାହୁ।
ବୟସ କେତେ ହେଲାଣି?
52।
କେତେ ବର୍ଷ ହେଲାଣି ସଙ୍ଗୀତ ଶିକ୍ଷା କଲେଣି?
32 ବର୍ଷ।
କେତେ ବର୍ଷ ହେଲାଣି ଚୋରି ଚାରା କଲେଣି?
ଆଉ ଘରେ କିଏ କିଏ ସବୁ ରହନ୍ତି?
ଘରେ ପିଲା ଅଛନ୍ତି।
ଆଗରୁ କେବେ ଘର ଲୋକ ଚୋରି କରିଥିଲେ ନା ତମେ ଏବେ ପ୍ରଥମେ ଚୋରି କଲ?
ଚାକିରି ବାକିରି କରିଥିଲ ନା ଚାଷ ବାସ ଚାଲିଛି?
ନାଇଁ ନାଇଁ, ଆମେ ଏଇ ସଙ୍ଗୀତ କାର୍ଯ୍ୟକ୍ରମ।
ସଙ୍ଗୀତ କାର୍ଯ୍ୟକ୍ରମ ଚାଲିଛି।
ଆଜ୍ଞା।
କୁଆଡ଼େ କୁଆଡ଼େ ସବୁ ବୁଲିକି ସଙ୍ଗୀତ କରୁଛନ୍ତି?
ଆମର ଏଇ କୁଜଙ୍ଗ, ଢିଙ୍କିଆ, ପାରାଦୀପ, ଆମର ଏଇ ଅଞ୍ଚଳ ସବୁଆଡ଼େ ବୁଲିକି ଭଜନ
ସବୁଆଡ଼େ ବୁଲିକି। ସଙ୍ଗୀତ ଗୁରୁ କିଏ? ସଙ୍ଗୀତ କିଏ ଶିଖେଇଲେ?
ଶିଖେଇଥିଲା ଆମକୁ ତ ନିଜେ ଶିଖିବା ତ ନିଜେ ନିଜେ ଆମେ ଅଭ୍ୟାସ କରି ସବୁ କରିଛୁ। ଆଉ ନା ନାଇଁ
ଆଉ କାହାଠୁ ବିଧିବଦ୍ଧ ଭାବରେ ଶିଖି ନାହାନ୍ତି?
କେତେ ଖଣ୍ଡେ ଭଜନ ଶିଖିଛ?
ନାଇଁ, ଗୁରୁ ହଁ, 50 ଖଣ୍ଡେ ଭଜନ ଶିଖିଛୁ।
ଏଇ ଚେନ୍କୁ ମିଶେଇ ଘରେ ନେଇ କେତେ ଜିନିଷ ପୁରେଇଛ?
ଘରେ ଆଉ ପୁଅ ଝିଅ ଚାକିରି ବାକିରି କଲେଣି?
ନାଇଁ ନାଇଁ, କେହି କରିନାହାନ୍ତି।
ହଁ
ସଙ୍ଗୀତର ଯାତ୍ରା ଜାରି ରହୁ।
ଆଜ୍ଞା।
ସଙ୍ଗୀତ ମାଧ୍ୟମରେ ସମଗ୍ର ଅଞ୍ଚଳର ଜନତାଙ୍କୁ ସେବା ଦିଅନ୍ତୁ।
ଆଜ୍ଞା।
ଯୋଉ ଭାଇମାନେ ତବଲା ଆଉ ଢୋଲ ବଜାଉଥିଲେ ଚମତ୍କାର, ବାକି ଯୋଉ ଭାଇମାନେ ପାଳି ଧରୁଥିଲେ ସେମାନଙ୍କର ବି ତୁଳନା ନାହିଁ।
ହଁ। ହଁ। ଆଜ୍ଞା।
ମା ଭଦ୍ରେଙ୍କୁ ପ୍ରାର୍ଥନା କରୁଛୁ ଗଡ଼କୁଜଙ୍ଗ ମାଟିରୁ ମା ଭଦ୍ରେ, ସଙ୍ଗୀତର ଧାରା ଏ ମାଟିରେ ଏମିତି ଜାରି ରହୁ।
ହଁ।
ନନା, ଆଉ ଡେରି କରନା, ସମ୍ପର୍କର ଗୁଆ ଦିଅ।
ହଁ, ହାତ ଦେଖେଇଲେ ଏ ଗୁଆକୁ ସାଇତି ରଖିଥବ।
ଆହା,
ଆଜ୍ଞା।
ଆପଣ ମାନେ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ତରଫରୁ ସଙ୍ଗୀତ ସଦସ୍ୟ।
ବରେଣ୍ୟ ସଙ୍ଗୀତ ସଦସ୍ୟ।
ଯେ ଚାଲ
କେଡ଼େ ବଢିଆ ତମ ଚୋରି ଗୁଣ, ଚୋରି କରିକି ଖାଅ ବିଦ୍ୟାରାଣ।
ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର,
କେଡ଼େ ବଢିଆ ତମ
ତୁମ
କିଛି ନାହିଁ, ବନ୍ଦ କର।
ଚୋରି ଗୁଣ, ଚୋରି କରିକି ଖାଅ ବିଦ୍ୟାରାଣ।
ଚୋରି ଗୁଣ, ନା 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 ତମ ଚୋରି ଗୁଣ।
ଏ ନନା, ଏ କୁନି ଭଉଣୀ ମାନେ କେଡ଼େ ସୁନ୍ଦର କୁଟୁକମ କରୁଛନ୍ତି ଦେଖ।
ନନା, ଆକୁ ଏଇ ତିଆରି କରିଛନ୍ତି ନା କୋଉଠି କିଣିକି ଆଣିକିରି ଆଣିଛନ୍ତି?
ଓ ନାଇଁ ହୋ ନନା, ଦେଖୁନ ସେଇଠି କଟାକଟି କରୁଛନ୍ତି, ଦେଖିଲଣି?
ହଁ ତ, ହଁ ତ,
ସେଇଠି ନନା ଫୁଲଦାନୀ, ଜଗନ୍ନାଥ, ଗଣେଶ, ଚେନ୍ ଚୋର।
ଗଣେଶ କାଇଁ
ନାଇଁ, ଯୋଉ କଣ ସେ ଇଏଟା ବା ସିନେରୀ
କଣ ଆଉ ତମେ ଅଲଗା କଥା କହୁଛ?
ନା, ମୋ ପାଟିରେ ପଶିଗଲା ନନା।
ସେ କେତେ ବଢିଆ ହେଇଛି, ସେ କଥା ନ କହି।
ଆଚ୍ଛା ପିଲେ, ଏ କାମ ସବୁ ତମମାନେ କରିଛ? ତମ ନାଁ କଣ?
ଭାଗ୍ୟଲକ୍ଷ୍ମୀ ସାହୁ।
ଭାଗ୍ୟଲକ୍ଷ୍ମୀ ସାହୁ। ଆଚ୍ଛା, ବୟସ କେତେ ହେଲାଣି?
25।
ଆଚ୍ଛା,
ବଢିଆ କୁଟୁକମ କରିଛ ମା। ଇଏ ସବୁ କୋଉଥିରେ ତିଆରି ହଉଛି?
ଏଗୁଡ଼ା ସବୁ କୁଟାରେ ତିଆରି ହେଉଛି।
ସବୁ କୁଟାରେ?
ଆଜ୍ଞା।
କୁଟାରେ ତିଆରି ହଉଛି।
ବାଡ଼ିର କୁଟାକୁ ବି କାମରେ ଲଗେଇ ଦଉଛ?
ହଁ,
ଇଏ ସୁନ୍ଦର କଳାଟି ଶିଖିଲ କାହାଠୁ?
ଗୁରୁ ଅସିତ କୁମାର ସ୍ୱାଇଁ।
ସେ କୋଉଠିକାର?
ନୂଆ ଗାଁ।
ସିଏ ଆପଣମାନଙ୍କୁ ଶିଖେଇଲେ।
ଆଜ୍ଞା।
ଆଚ୍ଛା, ଏଇ କାମ କରି କିଛି ରୋଜଗାର ହେଉଛି?
ଆଜ୍ଞା।
କେତେ ରୋଜଗାର ହେଉଛି ମାସକୁ?
ମାସକୁ କାମ କଲେ 3000, 4000।
ଭଲ, ବିୟୁଟି ପାର୍ଲର ପଇସା ଉଠିଗଲା।
ଏଇଟା କେତେ ପଇସାରେ ଯିବ?
ଏଇଟା 150, 100।
କାଇଁ କିଏ, ତମେ ତ ମାଗଣା ନବା ଲୋକ, ଚୋରି କରିକି ନବା ଲୋକ।
ହଁ, ଆମେ ଖାଲି ଚୋରି କରୁଛ, ତମେ କାହିଁ ଧଇଲ ତାକୁ?
ରେଟ୍ ଯେତେ ହେଲା ତମର କଣ ଗଲା? ମୁଁ ଧଇଲି, ଦେଖୁଛି ପ୍ରକୃତିର ଶୋଭା।
ହଁ, ଝୁଲାରେ ପୁରେଇବନି।
ନା ନା, ଏଇପଟେ ଠିଆ ହୁଅ। ବେକରୁ ଚେନ୍ ନବା ଲୋକ ହାତ ଚଲେଇ କେତେବେଳେ କଣ ନେଇଯିବ।
ମାନେ ଏମିତି ଲୋକଙ୍କ ଆଗରେ କାହିଁ କହୁଛ?
ବେହିଆ କଣ ନନା ଗଛରେ ଫଳନ୍ତି?
ହଁ, ପାଟି କର ନା।
ଛେ ଛେ ଛେ।
ହଁ, ଛେ ଛେ,
ଆଚ୍ଛା ଝିଅ, ପ୍ରଥମେ କେମିତି ଇଚ୍ଛା ହେଲା ମୁଁ ଏ କାମ ଶିଖିବି?
ଆମ ଗାଁକୁ 2 ବର୍ଷ ତଳେ ଗୋଟେ ସେଣ୍ଟର ଆସିଲା, ଇଏ ଗୋଟେ ଗଭର୍ଣ୍ଣମେଣ୍ଟ ସେଣ୍ଟର।
ଆଚ୍ଛା ଆଚ୍ଛା
ଆମେ ଶିଖିବା ପାଇଁ ଇଚ୍ଛା ହେଲା, ବୋଲେ ଗୋଟେ ନୂଆ କାମ ହେଉଛି ଯେହେତୁ କୁଟାରେ କାମରେ ଲଗେଇଦେବା। ଆମ ଗୁରୁ ଯିଏ 14-15 ବର୍ଷ ପୂର୍ବରୁ ସେ କରୁଥିଲେ କାମ, ସେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ହେଲା ଯେହେତୁ ସେ ଆମ ଗାଁ ଗୋଟେ ସେଣ୍ଟର
ଆଚ୍ଛା,
ଶିଖେଇଲେ ଆଉ ଯାହା ହଉ,
ଆଣିଲେ, ସେ ଶିଖେଇଲେ।
ସେଇଦିନଠୁ କାମରେ ଲଗେଇଦେଲ।
ଆଜ୍ଞା।
ଏ ବୟସରେ ପିଲାମାନେ ରୋଜଗାର କରି ଶିଖିଲେଣି, ଇଏ ହଉଛି ବଡ଼ କଥା ନନା।
ବଢିଆ ମା। ଆଚ୍ଛା, ତମେ ଦି ଜଣ ଆମ ପ୍ରାର୍ଥନାର ବରେଣ୍ୟ ହସ୍ତଶିଳ୍ପ ସଦସ୍ୟା, ଦି ଜଣଙ୍କ ହାତରେ ଦିଟା ଦେଲୁ, ଚାଲିଲୁ ନନା,
ହଁ ହଁ,
ନନା ଟିକେ ରୁହନ୍ତୁ,
ଯିବା।
ସେ କଣ କହୁଛନ୍ତି?
ଆପଣମାନେ ଯେହେତୁ ଆସିଛନ୍ତି ଆମେ ବି ଆପଣଙ୍କୁ
ଏଇଠି ଦେଲେନି ଆଉ। ହଁ, ଆଉ ଏଇଥରେ ତମେ କହୁଛ,
ଯାହା ହଉ, ଚୋର ଚୋରି କରିବା ପୂର୍ବରୁ ତାକୁ ମିଳିଗଲା।
ସେ ଏଇଥରେ ତମେ ପିଲାଙ୍କୁ ଖରାପ ଭାବୁଛ, ଚିଡୁଛ ପିଲାଙ୍କ ଉପରେ।
ନା ନା ନା,
ପିଲାମାନେ ତମେ ସବୁ ଭଲ ବା। ଆହା, ମାଛ ମାଂସ ସଙ୍ଗେ ପୁଣି ପିଆଜ ରସୁଣ,
ଏ ମାଦକ ଦ୍ରବ୍ୟ ଟିକେ ହୀନ କର ଭୋଜନ,
ଆହା, ଏହା ସବୁ ଖାଇଲେ ଟି ସ୍ୱାସ୍ଥ୍ୟ ହୁଏ ହାନି।
ପଛରେ ମଣିଷ ହବ ବଡ଼ ହିନି ମାନି।
ଆହା,
ଆହା, ମହାପ୍ରଭୁ ମଣିମା, କୁନି କୁନି ଝିଅମାନଙ୍କୁ ବିଦ୍ୟା ଦିଅ, ମେଧା ଦିଅ ପ୍ରଭୁ, ଭାରତୀୟ ଆଧ୍ୟାତ୍ମିକ ଜ୍ଞାନରେ ସମୃଦ୍ଧ କର ତାଙ୍କ ମସ୍ତିଷ୍କ।
ହଁ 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 ହଁ, ମଙ୍ଗଳ ହଉ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ହଁ ନନା, ଡେରି କରନି, ଝଟ ପଳେଇବା।
ହଁ ହଁ, ଚାଲ ଚାଲ।
ମହାପ୍ରଭୁ ମଣିମା, ମୋ ମା ମାନେ ସଦା ସୌଭାଗ୍ୟବତୀ ରୁହନ୍ତୁ, ସଦା ସିନ୍ଦୁରାବତୀ ରୁହନ୍ତୁ।
ହଁ ହଁ ହଁ, ଆସ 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 ଆସ।
ନନା ଏ ନନା, ରାମଲୀଳାରେ ନନା ବସିଯିବା, ଦେଖିବା ଏଇଠି।
ଆହା, ବଢିଆ ବଢିଆ ବଢିଆ।
ଆ ଆ ନନା, ସିଆଡ଼କୁ ବସ, ସିଆଡ଼କୁ ତଳେ ବସିଆ, ଏଇଠି ବ। ଆଗ ଶ୍ରୀରାମ ଭଗବାନ ଆସନ୍ତୁ, ଆସିବା ହଉ।
ହଁ,
ଆହେ ବିଭୀଷଣ ବୀର ହନୁମାନ, ନଳ ନୀଳ ଜାମ୍ବବାନ। କେବେ ହେଲେ ସୀତା ଉଦ୍ଧାର ନ ହେବ, ଏ ଅଟେ ସତ୍ୟ ବଚନ ଯେ ବୁଦ୍ଧି ଦିଶଇ ନାହିଁ। ସତ୍ୟ ବଚନ ଏହି ଅଟଇ ରେ, ବୁଦ୍ଧି ଦିଶଇ ନାହିଁ। ସୀତାଙ୍କୁ ପାଇବା ପାଇଁ ବହୁତ ଅନୁସନ୍ଧାନ କଲି, ଏପର୍ଯ୍ୟନ୍ତ ସୀତାଙ୍କୁ ପାଇପାରିଲି ନାହିଁ। ଯାଉଛି ସୈନ୍ୟମାନଙ୍କୁ ଡାକି ସୀତାଙ୍କ ସଂକେତ କହି ସୀତାଙ୍କୁ ଉଦ୍ଧାର କାମନା ବ୍ରତ କରିବି।
ବାহ, ତାଳି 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 ତାଳି।
ଯାଆନ୍ତୁ ଶ୍ରୀରାମ ଭଗବାନ ଆଜ୍ଞା, ନିଜ ଜାଗାକୁ ଯାଆନ୍ତୁ। ହନୁମନ୍ତ ମହାରାଜ ଆସନ୍ତୁ।
ଆସିବା ହେଉ।
ଏ ଶ୍ରୀରାମ ସୁମରି ହନୁ ହୋଇଲା ବାହାର, ଏକା ବିଚାରିଣ ଚଳେ ପବନ କୁମାର।
ହଁ,
ଓହୋ, ଯାଉଛି ସୁବଳୟା ପର୍ବତରେ ପହଞ୍ଚି କିଛି ସମୟ ବିଶ୍ରାମ କରି ସତୀ ସୀତାଙ୍କର ଅନୁସନ୍ଧାନରେ ଯିବି।
ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ।
ବାহ, ବଢିଆ।
ସକାଳୁ କଣ ଖାଇକି ଆସିଥିଲେ? କଣ ଖାଇଥିଲେ ଆଜ୍ଞା?
କଣ ଖାଇଥିଲ ତମେ ଜାଣିନା?
ନା କଣ
ହେଁ, ଭାବୁଛ ଫଳମୂଳ ଜିଲିପି?
ଆଉ
ସକାଳୁ ଭାଇ ସଜନା ଶାଗ ପଖାଳ ହାତ ଖାଇକି ଆଇଛନ୍ତି।
ଯେତେବେଳେ ଆପଣ ଗଦା ବୁଲଉଥିଲେ, ଆମେ ଭାବୁଥିଲୁ ଗଦା ଯଦି ହାତରୁ ଖସିବ ଖସୁ, ଦି ନନାଙ୍କୁ ଛାଡ଼ିକି ଯାହାକୁ ଭୁସିବ ଭୁସୁ।
ଆସନ୍ତୁ ସୀତା ମାତା, ଏବେ ଆସନ୍ତୁ।
ସୀତା ମାତେ ଆସନ୍ତୁ।
ମୁଁ ବନସ୍ତକୁ ଆସିବା ପରେ ଅଯୋଧ୍ୟାରେ ଅଯୋଧ୍ୟାବାସୀମାନେ ପ୍ରଜା ଆଉ ମାତାମାନେ କ'ଣ କରୁଥିବେ। ମୋର କାହିଁକି ମନେ ପଡ଼ିଯାଉଛି, କେଉଁଦିନ ଫେରି ତାଙ୍କର ସେବା କରିବି।
ବଢିଆ ତାଳି। ହଉ ଯାଆନ୍ତୁ।
ବଢିଆ।
ଇଲୋ ହେଇଲୋ,
ମନ୍ଥରା ଆସ।
ରହିଲ ରହିଲ ରହିଲ। ଇଲୋ, ମୁଁ ତୋର କଣ କଲି? ମୁଁ ତୋର କଣ କଲି? ମୋର ଉପରେ କାହିଁକି ସେମିତି ହଉଛୁ?
ହରେ ବାଡ଼ିଖିଆ, ଆରେ ଏଠି ଆଜି କଣ ହଉଛି କି?
ହଁ
ଏତେ ଲୋକ ବାକ ଏଠି କାହିଁ ରୁଣ୍ଡ ହେଇଛନ୍ତି ବା?
ଇଲୋ, ମୁଁ ତୋର ଖାଇଗଲି ନା ଧାରିଲି ବା?
ଆରେ ମୁଁ କଣ ତୋର ଖାଏ ନା ଧାରେ ବା?
ହଁ ଇଲୋ, ମୋରି ଉପରୁ ଗର ଗର
ଆରେ ଜାଣିପାରୁନୁ ଲୋକ। ଆରେ ମୁଁ ତ ବୁଢୀ ଲୋକ, ଆରେ ମୋର ତ ହେଇଛି ଦେହରେ ବୁଢୀ ବଳ ନାହିଁ, ତୁ କାହିଁକି ମୋ ଉପରେ ଏମିତି କିଛି ଯାଉଛୁ?
ଆଉ କଳି ଲଗଉଛୁ ସକାଳୁ ବେଳ ଓଡିଆ ଯାକେ।
ହ୍ୟାଲୋ, ଆରେ ଇଏ କାହିଁକି ଏ ଲୋକ ବାକ ଏତେ ଠିଆ ହେଇଛନ୍ତି ବା? କଣ ହେଇଛି କି?
ରାମଲୀଳା ପରା ଚାଲିଛି।
ରାମଲୀଳା ହ୍ୟାଲୋ, ଏ କି କଥା ଆଜି ଶୁଣିଲା ବେଳୁ ମା ହୃଦୟ ବ୍ୟଥା ହେଲା, ଏ କି କଥା।
ହଁ
କଥା, ବାବା ବାବା,
ଯେବେ ରାମଚନ୍ଦ୍ର ହୋଇବେ ନରେନ୍ଦ୍ର, ମକୁଟ କପଟ ସବୁ ବୃଥା ହେଲା, ଏ କି କଥା ଆଜି ଶୁଣିଲା ବେଳୁ ମୋ ମୁଣ୍ଡ ବ୍ୟଥା ହେଲା।
କି କଥା,
ଦାଦା ଦି ଦାଦା ଦି ଦାଦା, ଆଉ ପଦେ।
ସେ ବନକୁ ନ ଗଲେ ରଘୁ ସାଇଁ ମୋର ଗତି ନାହିଁ। କୈକେୟୀର ପାଶ ଗଲେ ମୁଁ ଅବଶ ବନବାସ ଯିବେ ରାମ ସୀତା ହେଲା, କି କଥା ଆଜି ଶୁଣିଲା ବେଳୁ ମା ମୁଣ୍ଡ ବ୍ୟଥା ହେଲା।
ଆହା, ଏ କି କଥା।
ରହିଯା ମା, ପଦେ ଡାଇଲଗ କହିଯାଉ, ସେଇ ସମୟର ଡାଇଲଗ।
ହେଇଠି ମୁଁ ଯାଉଛି କଳେ ବଳେ କୌଶଳେ ଯେମିତି ହେଲେ ରାମକୁ ବନକୁ ପଠେଇବି, ପଠେଇବି, ପଠେଇବି। ମୁଁ ଯାଉଛି ରେ ପୁଅ।
ଏ ନନା, ଏମିତିଆ ମନ୍ଥରା ଯଦି ଥିବ, କୈକେଇ ପ୍ଲାନ କରି ରାମକୁ ବନ ପଠେଇବା ଦରକାର ନାହିଁ।
ହଁ
ହେଇଠି କହିକି ଯେମିତି ପ୍ରକାର କହି ରାମକୁ ବନକୁ ପଠେଇବି, ପଠେଇବି, ପଠେଇବି।
ଇଲୋ, ହେ ହେ,
ହେ ନାଇଁ ମା, ରହ।
ହଁ
ଇରେ, ଖାଲି ଏ ମୁହଁ ମଡା ଦେଖିଲେ ରାମ ତା ଆଡୁ ଝୁଲାପତ୍ର ଧରି ବନକୁ ପଳେଇବ।
ନନା, ରହିଲ ରହିଲ, ହେ ରହିଲ ରହିଲ।
ହେଇଠି କଣ ମୋ କାନିରେ ପଇଲା ଗଣ୍ଠି, ଯଦି ମୁଁ ରାମକୁ ବନକୁ ନ ପଠାଇଛି ତାହେଲେ ମୋ ନାଁ ମଥରା ନୁହଁ, ମଥରା।
ଇଲୋ ହେ ହେ, ର ର ର। ଇଲୋ ହେ, ତୁ ଏଡ଼େ କଳୁରି?
ଇଏ କଳୁଗୁରୁ କଣ ହେଲି ବା?
ହେ ହେ, ଇଲୋ, ଲୋକମାନେ ତା ପାଟିରେ ଗୋଟା ନାଲିଆ ଲଙ୍କା ପୁରେଇ ଦେଲ।
ଆରେ ମୁଁ କାହାର ଖାଏ ନା କାହାର ଧାରେ ବା? ଆରେ ମୋ ପାଟିରେ କାହିଁ ନାଲିଆ ଲଙ୍କା? ତମ ପାଟିରେ ନାଲିଆ ଲଙ୍କା ପୁରଉନି।
ହଉ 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 ଆଜ୍ଞା, ଆଜ୍ଞା ନା କଣ?
ତାଳି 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 ତାଳି।
ଟହଲି ପରିଡ଼ା,
ବୟସ କେତେ ହେଲାଣି?
ଟହଲି ପରିଡ଼ା,
ବୟସ 50 ବର୍ଷ ହବ ଆଉ।
ବାহ, ବଢିଆ ଲାଗିଲା, ଚମତ୍କାର କଲ, ହଁ ବଢିଆ ଲାଗିଲା,
ଯାହା କୁହନ୍ତୁ, ଚମତ୍କାର ଅଭିନୟ କରୁଛନ୍ତି। ଅନ୍ତତଃ ଆମ ଜୀବନ ଭିତରେ ଆମେ ଯେତେ ଅଭିନେତା ଅଭିନେତ୍ରୀ ଦେଖିଛୁ, ଆପଣଙ୍କ ଅଭିନୟ ଏତେ ବାସ୍ତବଧର୍ମୀ, ଏତେ ପ୍ରାଞ୍ଜଳ, ଏତେ ନିଖୁଣ ଆଉ ଏତେ ଅକୃତ୍ରିମ, ଲାଗୁନି କେହି ଜଣେ ଅଭିନୟ କରୁଛି, ଲାଗୁଛି ସତରେ ଆମ ଆଗରେ ମନ୍ଥରା ଠିଆ ହେଇଛନ୍ତି।
ଏକ ନମ୍ବର ନିଖୁଣ। ହଁ ବାহ,
ଏଠି ଥିବା ସବୁ କଳାକାରଙ୍କ ପାଦରେ ଦଣ୍ଡବତ।
ଆଉ ଥରେ ତାଳି। ଯା ହଉ ନନା, ହଁ ଗୁଆ ଦେଇଦେବା।
ନନା, ଡେରି କରିବାନି, ସମ୍ପର୍କର ଗୁଆ ବଢେଇବା।
ହଁ ହଁ, ହାତ ଦେଖା ଭାଇ। ବଢିଆ ବଢିଆ ବଢିଆ, ସମସ୍ତେ ବଢିଆ କଲ। ଏ ଗୁଆକୁ ସମସ୍ତେ ସାଇତି ରଖିବ। ଆପଣମାନେ ହେଲେ ଆମ ଚ୍ୟାନେଲ ତରଫରୁ ଜଣେ ଜଣେ କଳାକାର ସଦସ୍ୟ। ଏ ଇରେ ନନା, ଏ ଗଡ଼କୁଜଙ୍ଗ ସ୍କୁଲ, ଏ ମହାବିଦ୍ୟାଳୟ ନା ଉଚ୍ଚ ବିଦ୍ୟାଳୟ?
ଓ ଉଚ୍ଚ ବିଦ୍ୟାଳୟ ନନା, ଉଚ୍ଚ ବିଦ୍ୟାଳୟ ବାବା।
ହଁ, ଏଇଠି ପିଲାମାନେ ଛିଡ଼ା ହେଇଛନ୍ତି।
ଆହା,
ଇରେ ପିଲାମାନେ ଭଲ ଅଛ?
ବଢିଆ ପାଠ ପଢୁଛ, ଭଲ ଭଲ ଭଲ। ଦେଶ ଆଉ ଜାତିକୁ ସମୃଦ୍ଧି ପଥରେ ନିଅ, ଆଗେଇ ଯାଅ। ହେଇଟି ନନା,
ଇରେ ସାର୍ କେତେ ଜଣ, ମ୍ୟାଡାମ କେତେ ଜଣ? ଆଚ୍ଛା
ମିଶିକି ହେଲେ କେତେ ଜଣ? ନାଇଁ, ପିଲାଙ୍କ ଅଙ୍କ ଭଲ ହଉଛି।
ଭଲ ଅଛି। ଆଚ୍ଛା ହଉ,
ହଉ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଆଉ କୁନି କୁନି ପିଲାମାନେ ସମସ୍ତଙ୍କ ଉତ୍ତରୋତ୍ତର ଉନ୍ନତି ହଉ, ଅନୁଷ୍ଠାନ ଆହୁରି ଆଗରୁ ଆଗକୁ ଯାଉ। ଏ ନନା,
ଇରେ କୁନି କୁନି ଛୁଆ ଦେଲେ ଆମେ ନବୁନୁ, ତମ ହାତରୁ ଆମେ ନବୁନୁ।
ନାଇଁ ନାଇଁ, ତମ ହାତରୁ ନବୁନୁ।
ଯା ଯା,
ବାପା ପକେଟରୁ 5 ଟଙ୍କା ଆଣି ଖର୍ଚ୍ଚ କରନ୍ତି, ଆମକୁ ଦବାକୁ ଆସିଛନ୍ତି।
ହଁ ସୁଅ ପାଉଡର କିଣିକିରି ଯା ଲଗେଇବ ଯା।
ଲଗେଇବ ଯା।
ହଁ ଆସିଲୁ ଆନନ୍ଦ ଏକ ବାର।
ହରି ବୋଲ। ହେଇଟି ନନା, ହଁ, ସାକ୍ଷାତ ବ୍ରହ୍ମ ହୟଗ୍ରୀବା ନନା, ମା ବାସେଳି ଏଇଠି ମୁଣ୍ଡିଆ ମାର।
ଇରେ ଘୋଡ଼ା ମାରିବ। ହଁ ଇରେ ଘୋଡ଼ା, ହଁ ହଁ ହଉ ଘୋଡ଼ା ନାଚ ଯା ହଉ ପ୍ରଭୁ।
ଆଚ୍ଛା ଭାଇନା, ଖାଲି ଘୋଡ଼ା ଅଛି ନା ନଚେଇବା ବାଲା ଅଛନ୍ତି? ଏ ନଚାଅ,
ଆରେ କଳା ଚାରି ଜାତି କହରେ ନାଗର, କଳା ଚାରି ଜାତି କହ, କଳା ଚାରି ଜାତି କହ, କଳା ଚାରି ଜାତି ନ କହି ପାରିଲେ ଗୁଆଳ ପୋଛିବୁ ରହ।
କହ କଳା ଚାରି ଜାତି କହ, କଳା ଚାରି ଜାତି ଗୁହାଳ ପଛିବୁ ରହ। ଆଜ୍ଞା ନା କଣ?
ବିଜୟ ମାଝୀ।
ବୟସ କେତେ ହେଲାଣି?
70।
70 ବର୍ଷ,
କେତେ ବର୍ଷ ହେଲା ଘୋଡ଼ା ନାଚ ନାଚିଲେଣି?
20-30 ବର୍ଷରେ।
ଚୈତ୍ର ପୂର୍ଣ୍ଣମୀ କେମିତି ପାଳନ୍ତି ଆପଣମାନେ?
ପିଠାପଣା, ଘୋଡ଼ା ନାଚ।
ନୂଆ ବସ୍ତ୍ର, ସାଙ୍ଗସାଥି ବନ୍ଧୁ ବାନ୍ଧବ କୁଟୁମ୍ବ ସମସ୍ତେ ଆଇଥିବେ।
ହଁ। ହଁ ହଁ।
ଆଉ କେଇ ଦିନ ଧରି ନାଚ?
7 ଦିନ।
7 ଦିନ ନାଚ।
7 ଦିନ ଧରି ଘୋଡ଼ା ନାଚ ଚାଲିବ।
ଆଚ୍ଛା, ଘୋଡ଼ା ନାଚିବା ପାଇଁ ଖାନା ପିନାରେ କ'ଣ ନୀତି ନିୟମ?
ନିରାମିଷ ପାଳୁ, ଅରୁଆ ଫରୁଆ ଖାଉ ଆଉ।
ବଢିଆ ନନା, ଡେରି କରନା, ସମ୍ପର୍କର ଗୁଆ ଦିଅ।
ଆଚ୍ଛା, ହଁ,
ବାଟଘାଟରେ କିଏ କାଳେ ଚାହିଁଥିବେ ଦେଖିବା।
ଏ ଗୁଆକୁ ସାଇତି ରଖିଦବା। ଆପଣ ହେଲେ ଆମ ଚ୍ୟାନେଲ ତରଫରୁ କଳାକାର ସଦସ୍ୟ।
ବରେଣ୍ୟ କଳାକାର ସଦସ୍ୟ।
ଜୟ ଜଗନ୍ନାଥ। ନନା, ସେଇଠି ସଞ୍ଜ ଘଣ୍ଟା ବାଜିଲାଣି, ଆଉ ଯାଇ ହବନି।
ଓ କହନା ନନା।
ଆଜ୍ଞା, ଆମେ ବୁଲୁଥିଲୁ ଏରସମା ବ୍ଲକ ଗଡ଼କୁଜଙ୍ଗ ଗାଁ, ଜଗସିଂହପୁର ଜିଲ୍ଲା। ଗାଁଟି ଭାରି ସୁନ୍ଦର, ଭାରି ସଫାସୁତର। ଗାଁର ଲୋକମାନେ ଅତି ଆଦର ଯତ୍ନ କଲେ ଆମକୁ। ଆଉ ଗାଁରେ ବଢ଼ିଆ ଖାନା ପିନା, ଇତିହାସର ଗାଁ ନା ନା ବିଶର ମହାନ୍ତିର କ୍ଷେତ୍ର, ହଁ ମା ସୁଭଦ୍ରାଙ୍କର କ୍ଷେତ୍ର, ଅତି ସୁନ୍ଦର ମନ୍ଦିର, ଭାରି ଭଲ ଲାଗିଲା ଆଜ୍ଞା।
ହଁ ହଁ,
ଇଚ୍ଛା ହଉନି ଏ ଗାଁ ଛାଡ଼ି ଯିବାକୁ, କିନ୍ତୁ ସମୟ ନିର୍ଦ୍ଦେଶ ଦେଲାଣି, ଆଜି ଆମେ ଏଇଠି ରହିଲୁ।
ଦି ନନାଙ୍କୁ ରହିବାକୁ ପଡ଼ିବ। ଏ ଗାଁରେ ନୁହଁ, ଦେଖାହବ ଓଡ଼ିଶାର ଆଉ ଗୋଟାଏ ସୁନ୍ଦର ଗାଁରେ।
ହଁ,
ସେ ଯାଏ ବିଦାୟ ଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।